ଜାଗା ମିଶନ୍ ନେ ସାମିଲ୍ ହେଇଛେ ସମ୍ବଲପୁର ମହାନଗର୍ ନିଗମ୍। ରୂପାନ୍ତରିତ ହେବା ସହରର୍ ବସ୍ତି, ବଢବା ଭିତ୍ତିଭୁମି। ସମ୍ବଲପୁର ମହାନଗର ନିଗମର ବିକାଶ ଦିଗେ ଯୁଡି ହେଇଛେ ଆର୍ ଗୁଟେ ଫରଦ। ବସ୍ତିର୍ ଲୋକ୍ ମାନକୁ ମିଲିଛେ ପାରଚା ପଟ୍ଟା। ଭିନଭିନ ବସ୍ତି ମାନକୁ ବରଷ ବରଷ ଧରିକରି ରହୁଥିବାର୍ ଲୋକ୍ ମାନକୁ ପର୍ଚା ପଟ୍ଟା ମିଲିଥିବାର୍ ଲାଗି ଲୁକେ ବଡ଼ା ଖୁସ୍ ଅଛନ୍। ଭିଡିଓ କନଫରେନ୍ସିଂ ଉଧେ କାର୍ଯ୍ୟକ୍ରମ ନେ ସାମିଲ ହେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆରେ ପଟ୍ଟା ପାଇକରି ଆମେ ବହୁତ ଖୁସି ଅଛୁ। ଆମେ ଧନ୍ୟବାଦ ଜଣାବାକୁ ଚାହୁଁଛୁ ନବୀନ ସାର୍କେ। ନା ନିଜର ଥିଲା ଯେ ପଟ୍ଟା ନାଇଁ ଥାଇ, ଏବେ ପଟ୍ଟା ମିଳିଲାରୁ ବହୁତ ଖୁସି।
ଆମକୁ ଆଗ ଜାଗାର ପଟ୍ଟା ମିଳିଲା, ତା ପାଇଁ ବହୁତ ଆମେ ଖୁସି। ନବୀନ ସରକାର ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଥଇଥାନ କଲେ।
ଜାଗା ବାଡ଼ି ତ ଆମର ନାଇଁ ଥାଇ, ପଟ୍ଟା ସାର୍ ଦେଲେ, ବହୁତ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀ କହିଛନ୍ ଯେ ସହର ହେଉଛେ ରାଜ୍ୟ ବିକାଶର ଦର୍ପଣ। ବିକାଶ ହେଇଥିବାର ସହରର ସମୃଦ୍ଧି ଦିଗେ ବାଟ କଢ଼ାସି। ମୁଖ୍ୟମନ୍ତ୍ରୀ ଆର୍ ବି କହିଛନ୍ ଯେ 5T ଉଧେ ହେଇଥିବାର କାମ ମାନେ ଲୋକଙ୍କର ବିକାଶ ଦିଗେ ବାଟ ଦେଖେଇଛେ। ଇ ସବୁ କାମ ହେବାର ଲାଗି ବିକାଶ ଦିଗେ ସାହାଯ୍ୟ ହେବା ବୋଲିକରି ମୁଖ୍ୟମନ୍ତ୍ରୀ କହିଛନ୍। ମୁଖ୍ୟମନ୍ତ୍ରୀ ଆଜ ଆମକୁ ପାରଚା ପଟ୍ଟା ଦେଇକରି ମନର ଡରକେ ଦୂର କରିଛନ୍ ବୋଲି କହିବାର ସାଙ୍ଗେ 5T ଅଧ୍ୟକ୍ଷଙ୍କୁ ବି ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ଲୋକ।
ନବୀନ ପଟ୍ଟନାୟକ ଭୂମି ପ୍ରମାଣ ପତ୍ର ଦଉଛନ୍, ସେଥି ଲାଗି ଆମକୁ ବହୁତ ଖୁସି ଲାଗୁଛେ, ସେଥିଲାଗି ଆମେ ସମସ୍ତେ ଆସିଛୁ।
अभी तक तो ठीक लग रहा है, लेकिन सब पूरा जब मिल जाएगा तभी अच्छा लगेगा। नवीन सरकार को बहुत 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 धन्यवाद देना चाहते हैं कि ये हमको यूं ही सपोर्ट हर जगह में करते रहे, हम गरीब लोगों का हमेशा हेल्प करते रहे।
କାର୍ଯ୍ୟକ୍ରମ ନେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଆର୍ ଅଲଗା କୁନୁଆ ମାନେ ସାମିଲ ହେଇଥିଲେ।